19 ସରକାରୀ ଚାକିରି ପାଇଁ ଦେଇଥିବା ପରୀକ୍ଷାରେ ପାସ୍ କଲେ, କିନ୍ତୁ ଗୋଟିଏ ବି ଚାକିରିରେ ଯୋଗ ଦେଲେ ନାହିଁ। ଏବେ ସମଗ୍ର ଇଣ୍ଟରନେଟ୍ରେ ତାଙ୍କୁ ନେଇ ଚର୍ଚ୍ଚା। କାହିଁକି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
वो मुझे अवार्ड इसलिए मिल रहा है क्योंकि मैंने एक साथ 19 एग्ज़ाम्स क्लियर किया, वो भी सारे सेंट्रल गवर्नमेंट्स का है इसलिए।
23 ବର୍ଷୀୟ ଚାରୁ ପାଣ୍ଡେ ଏମିତି କିଛି କରି ଦେଖାଇଛନ୍ତି ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଏସ୍ଏସ୍ସି, ରେଲୱେ, ବ୍ୟାଙ୍କିଂ, ଇନ୍ସୁରାନ୍ସ, ଗୋଟିଏ ପରେ ଗୋଟେ ମୋଟ 19ଟି ସରକାରୀ ପରୀକ୍ଷାରେ ସଫଳତା। ଯେଉଁଠାରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଗୋଟିଏ ପରୀକ୍ଷା ପାସ୍ କରିବା ପାଇଁ ବର୍ଷ ବର୍ଷ ପରିଶ୍ରମ କରୁଛନ୍ତି, ସେଠାରେ ଚାରୁ 19ଟି ପରୀକ୍ଷା କ୍ଲିଅର କରି ରେକର୍ଡ କରିଛନ୍ତି। କିନ୍ତୁ ଟୁଇଷ୍ଟ ଆସୁଛି ଏଠାରେ। ସୋସିଆଲ ମିଡିଆରେ ଅନେକ ଲୋକ ପଚାରୁଛନ୍ତି, ଯଦି ଚାକିରିରେ ଯୋଗଦେବା ନଥିଲା ତେବେ ଏତେ ପୋଷ୍ଟ କାହିଁକି ନେଲେ? କିଛି ଲୋକ କହୁଛନ୍ତି ଏହା ଅନ୍ୟ ପ୍ରାର୍ଥୀଙ୍କ ସୁଯୋଗକୁ ପ୍ରଭାବିତ କରିପାରେ। ଅନ୍ୟପଟେ ସମର୍ଥକ କହୁଛନ୍ତି ପରୀକ୍ଷା ପାସ୍ କରିବା ଏବଂ ଚାକିରି ବାଛିବା ଦୁଇଟି ଭିନ୍ନ ଭିନ୍ନ କଥା, ଏହା ତାଙ୍କର ନିଜସ୍ୱ ଅଧିକାର। ତେବେ ଆପଣ କ'ଣ ଭାବୁଛନ୍ତି, 19ଟି ପରୀକ୍ଷା ପାସ୍ କରିବା ଏକ ଅସାଧାରଣ ସଫଳତା ନା ଚାକିରିରେ ଯୋଗ ନ ଦେବା ଏକ ବଡ଼ ପ୍ରଶ୍ନ? କମେଣ୍ଟରେ ଲେଖନ୍ତୁ, ଆଚିଭମେଣ୍ଟ ନା କଣ୍ଟ୍ରୋଭର୍ସି?